ଭାଇ, ଚା କେତେ?
5 ଟଙ୍କା।
ଆଜି ଆଉ ତାଲଚେର ଯିବାର ନାହିଁ।
ଆମେ ଥମ୍ସଅପ୍ ପିଉଛୁ, ତମେ ତ ଥମ୍ସଅପ୍ କ'ଣ କ୍ୱାସ ପାଣି ପିଇନଥିବ।
ହ୍ୟାଲୋ ଫ୍ରେଣ୍ଡ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ।
ତାଳପଦା ଗାଁ ଦେଖିଲ?
ଆଜ୍ଞା।
ବାବା ସିଂହେଶ୍ୱର ଧାମ ବି ଦେଖିଲ?
ହଁ।
ଆଉ ଆମର ଆଜିର ବୋଲବମ୍ ବ୍ଲଗ ବି ଦେଖିଲ, କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ୟା ପରେ ଆମେ ବାହାରିଲୁ ରେନ୍ଗାଳି ଡ୍ୟାମ୍ ବୁଲିବା ପାଇଁ।
ରେଙ୍ଗାଳି। ଆମେ अभी ରେଙ୍ଗାଳି ଯାଇସ୍।
ରେନ୍ଗାଳି ଡ୍ୟାମ୍ ଟିକେ ବୁଲି ଦେଖି ଆସିବା। ଏଟା ପାଗଳ ହେଇଯାଇସ୍।
ରେଙ୍ଗାଳି ଯାଇସ୍ ଆର ଥୋଡ଼ା ନାସ୍ତା କରିସ୍।
ନାସ୍ତା କରି ସେ ପିଲାଟି ପାଗଳ ହେଇଯାଇସ୍।
ଆମର ଦମ ଧଳା ଧଳା ଇଟିଲିସ୍ ଓକ ଖାଇସ୍।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ବିଲକୁଲ ରେନ୍ଗାଳି ଡ୍ୟାମ୍ ଦେଖିନି। ସେଥିପାଇଁ ଏଇଠୁ ପାଖ ହବ 20 କିଲୋମିଟର, ପାଖାପାଖି 20 କିଲୋମିଟର ନା?
20 କିଲୋ।
ପାଖାପାଖି 20 କିଲୋମିଟର ଏଇଠୁ। ଚାଲ, ଫୁଲ୍ ଏନ୍ଜୟ କରିବା। ଆଜି ଦିନ ସାରା ଖାଲି ବୁଲିବା।
ଆଉ ରେଙ୍ଗାଳି ଡ୍ୟାମରୁ ଫେରିଲେ ତୁମର ଆଉ।
ଆଉ ପଛରେ ଆମ ଭାଇମାନେ ଆସୁଛନ୍ତି, ଖାଲି ଭୋକରେ ଡହକ ବିକଳ ହେଇଗଲାଣି।
ଏଇଠି ଅଫର। ଅଫର ଦିଆ ହଉଛି ଆମର ଏଇଠି, ପେଟ ଚଳିଯିବ, ଦିନ ଯାକ ରାତି ଯାକ ଚଳିଯିବ।
ଏଇଠି ଅଫର। ଏତେ ଭୋକ ଲାଗିଲା ଭିତରେ ତାଳପଦା ଗାଁ ମଝିରେ ପ୍ରସାଦ ବଣ୍ଟାର କାର୍ଯ୍ୟକ୍ରମ ଚାଲିଥିଲା। ଯାହା ହଉ, ଅରୁଆ ଅନ୍ନକୁ ଡାଲମା ଖଟା ପେଟେ ଖାଇଦେଇ ପୁଣି ଏଠୁ ବାହାରିଯିବୁ ରେନ୍ଗାଳି ଡ୍ୟାମ୍। ଏଇଟା ନାଲମ ଗାଁ ନା କ'ଣ ତ ଆଉ ନାଲମ। ଆଉ ଏ ଗାଁକୁ ଟିକେ ଭଲରେ ଦେଖିଥାନ୍ତୁ। ଏ ହେଉଛି ଆମ ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କରି ଗାଁ। ତାଙ୍କ ଗାଁ ଦେଇକି ଆମେ ଯାଉଛୁ। ରେନ୍ଗାଳି ଡ୍ୟାମ୍ ବୁଲିଯିବା ପାଇଁ ଆମେ କେମିତି ରାସ୍ତାରେ ଯାଉଛୁ ଦେଖନ୍ତୁ।
ହାତୀ ବାହାରୁଛି, ହାତୀ ବାହାରୁଛି। ରେନ୍ଗାଳି ଡ୍ୟାମ୍ ଯିବା ପାଇଁ ଯୋଉ ରାସ୍ତାରେ ଆମେ ଯାଉଛୁ, ଆମେ ଯୋଉ ରାସ୍ତାରେ ବି ଷ୍ଟ୍ରଗଲ କରୁଛୁ, ମାନେ ବହୁତ ଭୟଙ୍କର।
ସଂଘର୍ଷ ଭିତରେ ଟିକେ କହିଦେ।
ଆମେ ରେଙ୍ଗାଳି ଗସ୍ତ କଲୁ, ଯେହେତୁ ରାସ୍ତାରେ ମାନେ ଏତେ ଖରାପ ରାସ୍ତା ବି ଅଛି, ଆଉ ଏଥି ଦ୍ୱାରା ମାନେ ଏଥି ଦ୍ୱାରା ଜଣାଇ ଦିଆହଉଛି ଯେ ଆପଣମାନେ ହାତୀ ଆଉ ବାଘ ଭାଲୁରୁ ସାବଧାନ ରୁହନ୍ତୁ। ଜୟ କଳା। ଲାଗୁଛି, ଗଲ ଗଲ ଲାଗୁଛି। ହାଇ ଗାଇସ୍, ଆମେ ଟର୍ନିଂ ଆମେ ବୁଲୁଥିଲୁ ରେଙ୍ଗାଳି ଟର୍ନିଂରୁ। ଏଠି ଆମେ ବୁଲିଲା ବେଳେ ଜଷ୍ଟ ଗୋଟେ ଗଛରେ ଲମ୍ବିକି ଥିଲା, ସେ ହେଉଛି ବିଛାତି ଗଛ। ବିଛାତି ଗଛରେ ଲାଗିକି ଆମ ଗୋଡ଼ ହାତ କୁଣ୍ଡେଇ ହେଉଛି, ସରସର ଲାଗୁଛି, ଗଲ ଗଲ ଲାଗୁଛି, କାନି କୁଣ୍ଡେଇ ହେଲା।
ନାଇଁ, ଆଣ୍ଠୁ କୁଣ୍ଡେଇ ହେଉଛି। ଦେଖିପାରୁଥିବେ ବିଛୁଆତି ଲାଗିକି ଆଣ୍ଠୁ କେମିତି ହେଇଛି, ରିବି ରିବି ହେଇକି ଫଳି ଯାଇଛି, ପୁରା କୁଣ୍ଡେଇ ହେଉଛି, ମାନେ ପୁରା ଜବରଦସ୍ତ କୁଣ୍ଡେଇ ହେଉଛି। ଆଉ କେଉଁମାନଙ୍କୁ ବିଛୁଆତି ଲାଗିଛି, କେଉଁମାନେ ବିଛୁଆତିର ଅଭିଜ୍ଞତା କାହା ପାଖରେ ଅଛି, ସେମାନେ ଜଣାନ୍ତୁ। ବଜ୍ରକୋଟର ହାଟ ଛକରେ ସାହୁ ଜଳଖିଆ ଦୋକାନରେ ପହଞ୍ଚିଗଲୁ। ଭାବିଲୁ ଟିକେ ଜଳଖିଆ କରିଦେବା, କାହିଁକିନା ବହୁତ ଭୋକ ଲାଗୁଥିଲା ସମସ୍ତଙ୍କୁ। ଏଠି ପହଞ୍ଚି ସାରି ଆମେ ପଛରେ ଜାଣିଲୁ ଯେ ମୋର ଜଣେ ଭଉଣୀ ଲାଗିବେ, ଏଇଟା ତାଙ୍କ ଜଳଖିଆ ଦୋକାନ। ଯାହା ହଉ, ଭଲ ହେଲା। ଏଇ ତାରି ପାଇଁ ତ ନେବେ ନାଇଁ, ତା ପାଇଁ।
ନୂଆ ଦୋକାନଟା ବି କୋଉଠୁ ଆଣିଛ ଭାଇ? ଚା କେତେ?
5 ଟଙ୍କା।
5 ଟଙ୍କା।
5 ଟଙ୍କା। ଇଏ ବଙ୍ଗାଳୀ ছেলে, ବଙ୍ଗାଳୀ ছেলে, 5 ଟଙ୍କାରେ ଚା ଗୋଟେ।
ପିଇବ ଟିକେ, ପିଇବ ପଚା।
ହଁ।
ଏ ମଉସା।
ରାସ୍ତା ବୁଲି ପଡ଼। ଗଲତି ସେ ମିଷ୍ଟେକ୍ ହେଇଗଲା। ଗଲତି ସେ ମିଷ୍ଟେକ୍।
ନବ ଶସ୍ତା।
ଫାଇନାଲି ଆମେ ରେଙ୍ଗାଳିରେ ପହଞ୍ଚି ଗଲୁ। ଆଉ ରେଙ୍ଗାଳି ତ ମୁଁ କେବେ ଦେଖିନଥିଲି। ତାଳଚେରରେ ରହୁଛି ହେଲେ ରେଙ୍ଗାଳି ଆଜି ପର୍ଯ୍ୟନ୍ତ ଦେଖିନଥିଲି, କେବେ ବି ଆସିନଥିଲି। ଚାଲନ୍ତୁ, ଏ ରେଙ୍ଗାଳି ଡ୍ୟାମ୍ର ମଜା ନେବା।
ଯାଉଛି ବୋଧେ।
So friends, welcome to our ରେନ୍ଗାଳି ଡ୍ୟାମ୍। ରେନ୍ଗାଳି ଡ୍ୟାମ୍ର ଆମେ ବ୍ରିଜ୍ ଉପରେ ଚାଲିଛୁ ଏବେ। ବହୁତ ହି ସୁନ୍ଦର ନଜାରା ଲାଗୁଛି, ଲାଗୁଛି ଯେମିତି ଜନ୍ନତକୁ ପଳେଇ ଆସିଛୁ। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବ୍ରିଜ୍ ଉପରର ଦୃଶ୍ୟ। ଖୁସି ଲାଗିଲା, ବହୁତ ଦିନ ହେଲା ଆସିନଥିଲି।
ଟ୍ରେନ୍।
ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ।
କ'ଣ ଯାଉଛି ଏଥିରେ ଯେ ଏଇଠି ଦିଆହେଇଛି ନାଲା? କ'ଣ ଯାଉଛି?
ଏଇଠି ରଖ, ଏଇଠି ରଖ, ଏଇଠି ରଖ। ମୁଁ ବର୍ତ୍ତମାନ ରେନ୍ଗାଳି ଡ୍ୟାମ୍ ଉପରେ ଅଛି। ଆଉ ଆପଣମାନେ ଦେଖନ୍ତୁ, ତଳେ ଯାଉଥିବା ଲୋକମାନେ କେତେ ଛୋଟ ଛୋଟ ଦେଖାଯାଉଛି, ମାନେ କେତେ ହାଇଟ୍ରେ ଅଛି ଏବେ। ଆଉ ଏଇ ଡ୍ୟାମ୍ଟି ଆମ ବ୍ରାହ୍ମଣୀ ନଦୀର ଗୋଟେ ହାଇଡ୍ରୋଲିକ୍ ପାୱାର ପ୍ରୋଜେକ୍ଟ, ଯାହାର ଇଲେକ୍ଟ୍ରିସିଟି ଆଉଟ୍ ଅଫ୍ ଓଡ଼ିଶା ବା ଆଉଟ୍ ଅଫ୍ ଇଣ୍ଡିଆକୁ ବି ଯାଏ। ଯେହେତୁ ମନସୁନ୍ର ମୌସମ ଚାଲିଛି, ସେଥିପାଇଁ ପାଣି ପୁରା ବହୁତ ଗୋଳିଆ ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଇ ଜାଗା ଦେଖନ୍ତୁ, କେତେ ଡାଉନଫଲ୍ରେ ପାଣି ଯାଉଛି। ଖରାରେ ଚାହିଁ ବି ହେଉନି। ଆଉ ତଳ ନଜାରା ଦେଖିପାରୁଥିବେ, ତଳ ପଟେ ଗୋଟେ ଗେଟ୍ ଖୋଲା ଅଛି, ଅଳ୍ପ କିଛି ପାଣି ଯାଉଛି, କିନ୍ତୁ ସବୁ ଗେଟ୍ ଖୋଲା ହେଇନି। ଭଲ ଲାଗିଲା, ଖୁସି ଲାଗିଲା। ମୁଁ କେବେ ବି ଆସିନି ଏବେ ଏଠିକି ଦେଖିବା ପାଇଁ, ବୁଲିବା ପାଇଁ। ଫାଇନାଲି ଆସିଲେଣି, ଭଲ ଲାଗିଲା। ଆଚ୍ଛା, ତମ ଯେଉଁ ଆପଣମାନଙ୍କୁ ଯେଉଁ ରେଙ୍ଗାଳି ବ୍ରିଜ୍ ବୁଲିବାକୁ ଆଣିଲି, ଆପଣମାନେ ଖୁସି ତ? ପୁରା ଖୁସି ତ?
ପୁରା ଖୁସି, ଖୁସି ଖୁସି ସବୁ।
ଏଇ ପିଲାଟିର, ହଁ, ଏଇ ପିଲାଟିର କଥାକୁ ଜମା ଧରିବନି। ଏଇ ପିଲାଟା ଟିକେ ଅଖାଡ଼ୁଆଟା। ଚଲୋ, ଚିୟର୍ସ।
ଫ୍ରେଣ୍ଡସ୍, ଆମେ ଥମ୍ସଅପ୍ ପିଉଛୁ, ତମେ ତ ଥମ୍ସଅପ୍ କ'ଣ କୁଆସ ପାଣି ପିଇନଥିବ।
ରେନ୍ଗାଳି ଡ୍ୟାମ୍ ଦେଖିଲେ, ଆମ ରେନ୍ଗାଳି ଡ୍ୟାମ୍ରେ ପାଣିଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣ ଜାଣିପାରୁଥିବେ। କିନ୍ତୁ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଇଏ ହେଉଛି ରେନ୍ଗାଳି ମାର୍କେଟ। ରେନ୍ଗାଳି ମାର୍କେଟରେ ଥମ୍ସଅପ୍ ପିଆ ହେଉଛି। ଥମ୍ସଅପ୍ ପିଇ ସାରିଲା ପରେ ଆମେ ଏଇଠି ମାତ୍ର ଏଇଠୁ ରେଙ୍ଗାଳିରୁ ଆଉ 4 କିଲୋମିଟର ଅଛି ବାବା ରାମେଶ୍ୱରଙ୍କର ମନ୍ଦିର, ସେଇଠିକି ଯାଉଛୁ, ସେଇଠି ଦର୍ଶନ କରିବା। ଆଜି ଆଉ ତାଳଚେର ଯିବାର ନାହିଁ, ଖାଲି ଦିନ ଟୋଟାଲ ଆଜି ଖାଲି ବୁଲିବୁ, ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବୁ।
ବୁଲିବୁ, ଏଠି ରହିବୁ, ଘର ଦ୍ୱାର କରିବୁ, ପିଲା ଛୁଆ ରଖିବୁ ଏଇଠି ଆଉ।
ମୁଁ ଜାଗା କିଣି ସାରିଲିଣି।
ପରିବା ମାର୍କେଟଟା କିଣି ସାରିଲିଣି।
ଆଚ୍ଛା ହଉ।